ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଆମେ କେଉଁଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଶୋଇଛନ୍ତି। ଏଠି ମୋ ବଡ଼ ଝିଅ ତାଙ୍କ ସହିତ ଲାଗୁଛି, ଦୁଷ୍ଟାମି କରୁଛି। ଆଉ ବାପା ସହିତ ବହୁତ ଦୁଷ୍ଟାମି କରନ୍ତି। ତା ବାବା ଅଫିସ୍ ଯାଆନ୍ତି, ଅଫିସରୁ ଆସିଲେ ସେ ବହୁତ ସାରା ଦୁଷ୍ଟାମି କରନ୍ତି ଆଉ ସେମିତି ମଜାମସ୍ତି ବହୁତ କରନ୍ତି। ଆଉ ଏବେ ସାନ ଝିଅ ଆସିଲା। ଦିଦି, ମୋ ଝିଅର ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ମା, ଦେଖେଇଦେ, ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି। ସେ ତା ବାବାକୁ ଦେଖାଉଛି, ବାବା ଦେଖ, ମୋ ଦାନ୍ତ ଭାଙ୍ଗି ଯାଇଛି। ମାମା, ଦାନ୍ତଟା ଦେଖେ, ଦେଖା। ସେ କହୁଛି ମତେ ଦବନି, ତା ବାବାକୁ ଦବ। ହେଲା, ସେ ତା ବାବାକୁ ବହୁତ ଭଲ ପାଏ, ମତେ ସେ ଏତେ ଭଲ ପାଏନି। ଦି ଜଣ ଯାକ ତା ବାବାକୁ ବେଶୀ ଭଲ ପାଆନ୍ତି। ଆଉ ଦେଖନ୍ତୁ, ତା ଦାନ୍ତ କେବେଠୁ ଭାଙ୍ଗିଲାଣି, କିନ୍ତୁ କେବେ କେଉଁ ଦାନ୍ତଟା ଉଠୁନି। ତା ଦାନ୍ତଟା ବହୁତ ମାନେ ବହୁତ ପୋକ ଖାଇଛି ନା, ବହୁତ ଚକୋଲେଟ୍ ଖାଇଛି ଛୁଆବେଳେ। ସେ ବହୁତ ଗେଲ ହୁଏ, ତା ଦାଦାମାନେ ଗେଲ କରନ୍ତି, ତା ବାବା ବି ବହୁତ ଭଲ ପାଆନ୍ତି। ସମସ୍ତେ ସବୁ ଜିନିଷ ତାକୁ ଦେଇକି ମାନେ ବହୁତ ଗେଲ ବସର କରିଦେଇଛନ୍ତି ସେଥିପାଇଁ। ଆଉ ତାପରେ ତା ବାବା ପାଖରେ ସେ ବହୁତ ସାରା ଗେଲ ହୁଅନ୍ତି। ବାବା ଦିନ ଯାକ ରୁହନ୍ତିନି, ସନ୍ଧ୍ୟାବେଳେ ଆସନ୍ତି, ଗେଲ ହୁଅନ୍ତି। ତାପରେ ଆଉ ବହୁତ ମଜାମସ୍ତି କରନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଦାନ୍ତ ଭାଙ୍ଗି ଯାଇଛି। ସେଇଟା ମୋତେ ଦେଇଛି, ମାମା ନେ, ରଖ ଡବାରେ, ତାକୁ ଗୋଟେ ଭଲ ଜାଗାରେ ପକେଇବୁ, ମୁଁ ବଡ଼ ହେଲେ ବହୁତ ବଡ଼ ଚାକିରି କରିବି।
ମୂଷା ଗାଡ଼ରେ।
ମୂଷା ଗାଡ଼ରେ ପକେଇବୁ, କହିବୁ ମୋ ଝିଅ ମାମା ମୁଁ ପୋଲିସ ହେବି ନା ଡାକ୍ତର ହେବି, ଏମିତି କହୁଛି। ଏମିତି ମାନେ ଏମିତି କହିକି ପକେଇବୁ, ମୁଁ ଯେମିତି ପୋଲିସ ଡାକ୍ତର ହେବି।
ଝିଅ କିନ୍ତୁ ଘରଣୀ ହବ।
ମୁଁ କହିଲି, ହଉ ମାମା ଦେ, ମୁଁ ରଖିଦେବି। ସେ କହୁଛି, ମୁଁ ତାକୁ ସେ କଥା କହୁଛି ବୋଲି କହୁଛି ଏଇଁ ମୋତେ, ତାକୁ ଟିକେ ଲାଜ ଲାଗୁଛି ତ ସେଥିପାଇଁ ସେ ମାନେ କହୁଛି ନାଇଁ ନାଇଁ, କୁହନି କୁହନି, ପାଟିରେ ହାତ ଦେଇଦେଉଛି। ଇଏ ଦେଖନ୍ତୁ, ଇଏ ହେଲା ସୁଦ ଗଧ, ପାଠ ପଢ଼ା କଥା କହିବନି, ଖାଲି ମୋବାଇଲ ଦେବ, ମୋବାଇଲ ଦେଖିବ, ଆଉ ନହେଲେ ସେ ଆଉ କିଛି କରିବନି ପାଠ ପଢ଼ା। ଆଉ ଖାଲି ଖାଇବ ଭଲ ଭଲ ଜିନିଷ ଆଉ ଥଣ୍ଡା, ଆଇସ୍କ୍ରିମ୍ ଏସବୁ ଖାଇବ।
କିଏ ନବ?
କିଏ ନ ଆପଣମାନଙ୍କ ଭିତରୁ କିଏ ଆକୁ ନେବେ, କମେଣ୍ଟରେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ହେଲା, ଏଇଟାକୁ ମୁଁ ଦେଇଦେବି, ମୁଁ ଖୁସି ଖୁସି ମନରେ ଆପଣମାନଙ୍କୁ ଦେଇଦେବି।
ଏ ତମର ଖାଇ ସବୁ ଖୋଳ କରିଦବ।
ଆପଣମାନେ ଶେଷ ଯାଏ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ବାସ୍, ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଗେଲି ଝିଅମାନେ ତା ବାବା ସହିତ କେମିତି ଗେଲ ହେଉଛନ୍ତି, ବହୁତ ସାରା ମଜାମସ୍ତି କରୁଛନ୍ତି। ସେ କହିଲେ ଶୁଣୁନାହାନ୍ତି। ଏମିତି ତା ବାବାକୁ ସବୁବେଳେ ହଇରାଣ କରନ୍ତି। ଏବେ ଆସ ରୋଷେଇ କରିବା। କ'ଣ ରୋଷେଇ କରିବା? ଡାଲି ସିଟି ମାରି ରଖିଛି, ବଘାରିବା। ଆଉ ତାଙ୍କର ଦିନରେ ଚୁଙ୍ଗୁଡ଼ି ତରକାରୀ ହେଇଥିଲା, ଅଛି। ଆଉ ବାସ୍ ଶୁଖୁଆ ଟିକେ କରିଦେବା। ଆଉ ସେ ତ ବାପ ଛୁଆ ଆଇଁଷ ଖାଇବେ, ମୁଁ ଆଇଁଷ ଖାଇବିନି, ମୋର ସାଧା। ଖାଇବିନି କ'ଣ ପାଇଁ, ମୁଁ ସେଇଟା ତୁମକୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି। ଏବେ ଦେଖନ୍ତୁ ମୁଁ କ'ଣ କରିବି ରୋଷେଇ। ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି। ଦେଖନ୍ତୁ, ମୋ ଝିଅ ହାଏ ଗାଇସ୍ କହୁଛି। ଦେଖନ୍ତୁ, ମୋ ଗେଲି ଝିଅ ଏଠି ଶୋଇକି ମୋବାଇଲ ଦେଖୁଛି। ଆଉ ଗୋଟେ ଗେଲି ଝିଅ ଏଠି ହାଏ ଗାଇସ୍ କରୁଛି। ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ଆକୁ କିଏ ନେବେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ପ୍ଲିଜ୍, ମୁଁ ଆକୁ ଦେଇଦେବି। ଦେଖନ୍ତୁ, ଆଜି କାମ ନାହିଁ ବୋଲି ମୋ ହଜବେଣ୍ଡ କହିଲେ, ମୁଁ କହିଲି ମୋତେ ଭଲ ଲାଗୁନି, ତମେ ଆଜି ରୋଷେଇ ଟିକେ କରିଦିଅ। ସେ ଏଠି ମୋ ପାଇଁ, ସିଏ ଆମିଷ ଖାଇବେ, ଚୁଙ୍ଗୁଡ଼ି ତରକାରୀ ଅଛି, ଡାଲି ହେଇଛି। ଆଉ ସେ ମୋ ପାଇଁ ଆଳୁ ଭାଜୁଛନ୍ତି, କହୁଛନ୍ତି ତୁ କ'ଣ ଖାଲି ଡାଲି ଖାଇବୁ, ଆଉ ଆଳୁ ଭାଜିଦେଲେ ଖାଇବୁ। ସେଥିପାଇଁ ସେ ଆଳୁ କାଟୁଛନ୍ତି, ଆଳୁ କାଟିକି ଭାଜିବେ। ଆମ ବାବୁ ଏବେ ଆଳୁ କାଟି କରେଇ ବସେଇଲେ। କରେଇ ବସେଇ ତେଲ ପକେଇ ଦେଇଛନ୍ତି। ତେଲ ଏବେ ତାତି ଆସିଲାଣି, ତା ଦେହରେ ଫୁଟଣ ଲଙ୍କା ପକେଇବେ। ଦେଖନ୍ତୁ, ତେଲ ଏବେ ତାତି ଆସିଲାଣି, ଲଙ୍କା ଫୁଟଣ ପକେଇବେ। ଫୁଟିଲାଣି, ପିଆଜ ପକେଇଲେ। ଦେଖନ୍ତୁ, ଡାଲି ଛୁଙ୍କ ମାରିଲେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଠି କେମିତି ନାଚୁଛି ଗୀତ ବଜେଇ ମୋବାଇଲରେ। ଆଉ ଗୋଟେ ଏଠି ପେଷ୍ଟ ଖୋଳ ଚିରିକି ତାର ଗୋଟେ କ'ଣ ଖେଳ ଲଗାଉଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ ରହୁଛି।